ଏଇଟା ବାହାଘର କଣ୍ଟ୍ରାକ୍ଟ, ଆଉ ତା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ବି ରେଡ଼ି ଅଛି, ଆଉ ଇଏ ଡିଭୋର୍ସର ଏଗ୍ରିମେଣ୍ଟ ପେପର। ଆଉ ୟା ମାନେ ହେଲା ତମେ ଏ ବାହାଘର ସତ୍ୟତା କାହାକୁ ବି କହିପାରିବନି। ଲୋକଙ୍କ ନଜରରେ ଏଇଟା ଗୋଟେ ଅସଲି ବାହାଘର ହବ, ଆଉ ଗୋଟେ ଅସଲି ବାହାଘର କନ୍ୟାର ପୋଷାକ ବିନା ପୁରା ହୁଏନି। ଆମର ନକଲି ବିବାହ ଦିନ ପ୍ଲିଜ୍ ଏଇଟାକୁ ପିନ୍ଧିକି ଆସିବ।
ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ଆସିଯାଇଛି ମନ୍ଦିର ମୋ ଏନଗେଜମେଣ୍ଟ ରିଙ୍ଗ ଆଉ ଡିଜାଇନର ଲେହେଙ୍ଗା ସହ। ଆଉ ଇଏ ହେଉଛନ୍ତି ମୋ ମଦର ଇନ୍ ଲ। ସେ ହାଇ।
ହ୍ୟାଲୋ, ମୁଁ ହଉଛି କଳ୍ପନା।
ଆଉ ଇଏ ହେଉଛନ୍ତି ଆଈ।
ଆରେ, ଏବେ ବନ୍ଦ ବି କରିଦେ ନା ମା ଏ ଫୋନଟା। ନା ମାତାରାଣୀଙ୍କ ଦ୍ୱାରା ହିଁ ନିମନ୍ତ୍ରଣ ନେବାକୁ ଇଚ୍ଛା ଅଛି? ଚାଲ ଚାଲ, ସେପଟେ ପଣ୍ଡିତ ଅପେକ୍ଷା କରିଥିବେ।
Guys, see you later, bye.
ଚାଲ ମା।
ଆରେ, ଗୋଟେ କାମ କର, ତମେ ମାନେ ସବୁ ଶୀଘ୍ର ଶୀଘ୍ର ଯାଇ ପୂଜାର ପ୍ରସ୍ତୁତି କର। ମୁଁ ଧୀରେ ଧୀରେ ପାହାଚ ଚଢିବି, କାହିଁକି ନା ମୋ ଗୋଡରେ ବହୁତ କଷ୍ଟ ହଉଛି।
ଗୋଡରେ ଦରଜ ଅଛି ମା? ଠିକ ଅଛି, ମୁଁ ବି ତମ ସାଙ୍ଗେ ରହିଯାଉଛି, ସାଙ୍ଗ ହେଇଯିବା।
ଏକରେ ନା ତୁ ମତେ ଏମିତି ହିଁ ବିଗାଡ଼ି ଦେଇଛୁ, ସବୁ ଥର ମୋ ପାଇଁ ପଛରେ ରହିଯାଉଛୁ। ଆଜି ତୁ ଆଗରେ ଯିବୁ।
ମା, ତମେ ଜାଣିଛ ମୁଁ ତମକୁ ଛାଡି ଯାଇପାରିବିନି।
ଏବେ ଦେବୀ ମାଙ୍କ ଦରବାରରେ ଠିଆ ହେଇକି ମା କଥା ମାନିବୁନି ତୁ?
ମା, ତମେ ବି ନା।
ଯା ନା ମା, ମୁଁ ଯାଉଛି, ଧୀରେ ଧୀରେ ଯାଉଛି।
ଠିକ ଅଛି, ତମେ ସାବଧାନରେ ଆସିବ।
ଠିକ ଅଛି।
ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଇଁ ବ୍ୟସ୍ତ ହଉଛନ୍ତି ଆଉ ଆପଣ ଚକୋଲେଟ୍ ଖାଉଛନ୍ତି।
ଆରେ, ଇଏ ତ ସେଇ ଝିଅଟା, ବୟସ୍କ ଲୋକମାନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ, ବଦମାସ ଝିଅ କୋଟିକାର।
ସ୍ୱାମୀଙ୍କ କେସ୍ ବହୁତ କମ୍ପ୍ଲିକେଟେଡ୍, ଫିଙ୍ଗର ପ୍ରିଣ୍ଟ ବି ଅଛି ଆଉ ୱିଟନେସ୍ ବି।
ଆସିছে ଅର୍ଜୁନ।
ଆରେ ଭାଇ ଆସିଗଲେ। ଭାଇ, ରେଡି ଟୁ ଡ୍ୟାନ୍ସ?
ତମେ ତ ଏମିତି କହୁଛ ଯେମିତି ସବୁବେଳେ ଅଫିସକୁ ଆସିକି ମୁଁ ଡ୍ୟାନ୍ସ।
ତାହେଲେ ଏବେ ଆରମ୍ଭ କରିଦେ। ବିବାହର ପରେ ସ୍ୱାମୀ ସ୍ତ୍ରୀର ଇଶାରାରେ ନାଚେ ନା।
ଭାଇ ଶୁଣ ନା, ହୃତିକ ବାଲା ଡ୍ୟାନ୍ସ କରିବା। ଏଇ ଦେଖ ନା କେମିତି ଲାଗୁଛି।
ଯାହା କରିବାର ଅଛି କର, କିନ୍ତୁ ଡ୍ୟାନ୍ସ କରି ଚାଲ।
ଗୋବିନ୍ଦାର?
ମୋତେ କୌଣସି ଡ୍ୟାନ୍ସ କରିବାର ନାହିଁ। ତମମାନଙ୍କୁ ଡ୍ୟାନ୍ସ କରିବାର ଅଛି ଯଦି ତମେମାନେ କର, ମୁଁ ମୋ ରୁମକୁ ଯାଉଛି।
ଭାଇ, ଭାଇ।
ମୁଁ ଟିକେ ଆବଡ଼ା ଖବଡ଼ା ରାସ୍ତାରେ ଚାଲୁଛି, ଯଦି ପଡ଼ିଯିବି ତାହେଲେ ମୋ ହାତ ଧରି ନବ ମା, ପ୍ଲିଜ।
ମିଶ୍ରି।
ପ୍ରଣାମ ପଣ୍ଡିତେ।
ସୁଖରେ ରହ ଝିଅ। ଏ ବାହାଘର ପୋଷାକ, ତମର ବାହାଘର ହଉଛି ଝିଅ?
ଆଉ ଏଇଟା ହେଉଛି ଡିଭୋର୍ସ ଏଗ୍ରିମେଣ୍ଟ। ୟା ମାନେ ହେଉଛି ଯେ ତମେ ଏ ବାହାଘରର ସତ ବିଷୟରେ କାହାକୁ ବି କିଛି କହିବନି, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ନିଜେ ଶେଷ ହେଇଯିବ।
ମୋର ବାହାଘର ହବାକୁ ଯାଉଛି ଆଉ ବାବା କହିଥିଲେ କି ବାହାଘରର ପୋଷାକ ସର୍ବପ୍ରଥମେ ମନ୍ଦିର ନେଇକି ଯିବାକୁ।
ମୁଁ ଏବେ ପୂଜାର ପ୍ରସ୍ତୁତି କରୁଛି ଆଉ ମାତାରାଣୀଙ୍କ ଚରଣରେ ପ୍ରାର୍ଥନା କରୁଛି ଯେ ତୁମେ ଆଉ ତୁମ ରାଜକୁମାର ସର୍ବଦା ଖୁସିରେ ରୁହ।
ରାଜକୁମାର ମାନଙ୍କ ଟେଷ୍ଟ ଏତେ ଖରାପ ହେଇନଥାଏ ପଣ୍ଡିତେ। ରାଜକୁମାର ତ ମୋ ଭଳି ଭାଗ୍ୟରେ ଥାଆନ୍ତି ପଣ୍ଡିତେ। ଏ ନିଅନ୍ତୁ ମୋ ବିବାହ ପୋଷାକ। ଆରେ ମିଶ୍ରି, ମୋ ବିବାହ ପୋଷାକ ଆଗରେ ତୋ ପୋଷାକ ତ ଫିକା ପଡ଼ିଗଲା। ତୁ କହିଲୁନୁ ତ ତୁ ବିବାହ କରୁଛୁ ବୋଲି।
ସେସବୁ କଥା ଛାଡ଼, ତୁ କହ।
ତୁ କାହାକୁ ବାହା ହଉଛୁ?
କହିଲି ତ, ବିଲକୁଲ ରାଜକୁମାର। ଲୁକ୍ରୁ, ଷ୍ଟାଇଲରୁ, ଫ୍ୟାମିଲିରୁ ସବୁ ଆଡୁ ପରଫେକ୍ଟ। କିନ୍ତୁ ତୁ ନିଜ ପାଇଁ ନିଜ ଭଳି କାହାକୁ ଚୁଜ୍ କରିଦେଇଥିବୁ ନା? କୋଉ ଛୋଟ ମୋଟ ଜବ୍ କରୁଥିବ କି, ଯିଏ ତତେ ଡେଟ୍କୁ ନେଇଯିବ, ଯିଏ ତତେ କୋଉ ଗୋଟେ ଶସ୍ତା ସ୍କୁଟରରେ ବସେଇକି ରୋଡ ସାଇଡ୍ର ଗୁପଚୁପ୍ ଖୁଆଇବ। ଆଉ ହଁ, ତମେ ମାନେ ଏମିତି କୋଉ ଛୋଟ ମନ୍ଦିରରେ ବିବାହ ବି କରିଦେବ। କିନ୍ତୁ ମୋ ବିବାହ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ହବ। ନ୍ୟୁଜ୍ ପେପର, ମ୍ୟାଗାଜିନ୍ ସବୁ ଜାଗାରେ ପବ୍ଲିଶ ହବ।
ବିବାହ ଜଣେ ଲୋକର ଉପସ୍ଥିତିରେ ହଉ କି ଲକ୍ଷେ ଲୋକଙ୍କ ଉପସ୍ଥିତିରେ ହଉ, ବିବାହ ତ ବିବାହ ହୋଇଥାଏ। ଏବେ ଆପଣମାନେ ଜୀବନର ମୁଖ୍ୟ ପାହାଚରେ ଠିଆ ହେଇଛନ୍ତି। ଏବେ ଆପଣମାନେ ଯାଆନ୍ତୁ, ବରଗଛର ପରିକ୍ରମା କରନ୍ତୁ ଆଉ ମାତାରାଣୀଙ୍କ ଚରଣରେ ପ୍ରାର୍ଥନା କରନ୍ତୁ। ପରେ ଆପଣ ଦୁହିଁଙ୍କର ବିବାହର ପୋଷାକ ଏକା ସାଙ୍ଗରେ ପୂଜା ହେବ।
ତୋର ତ ସବୁ ଭାଗ ଛଡ଼େଇ ନେଇଛି, ଏବେ ତୋ ଭାଗର ମାତାରାଣୀଙ୍କର ଆଶୀର୍ବାଦ ବି ଛଡ଼େଇ ନେଇଯିବି। ନଡ଼ିଆ ତ ନାହିଁ। ପଣ୍ଡିତେ, ଆପଣ ଆଇଙ୍କ ଆସିବା ପୂର୍ବରୁ ନେଇ ଆସନ୍ତୁ, ନହେଲେ ସେ ବହୁତ ରାଗିବେ।
ଆଜ୍ଞା।
ବହୁତ ଡର ଲାଗୁଛି ମା। ଏମିତି ଲାଗୁଛି ଯେମିତି ମୋ ଲାଇଫର ପ୍ରଥମ ପାଦ। ଏଇଥିପାଇଁ ଆଙ୍ଗୁଠି ଧରିକି ଚାଲିବାକୁ ମା, ମୋର ବି ଆଉ ସେ ଟିଙ୍ଗାର ବି, ଯେମିତି ସେ ଅତି ଶୀଘ୍ର ମୋ ବାବାଙ୍କୁ ବାହାର କରିଦଉ। ମୋ ଉପାୟ ଠିକ ହଉ ବା ନ ହଉ, କିନ୍ତୁ ମୋ ଉଦ୍ଦେଶ୍ୟ ଠିକ ଅଛି ମା।
ପରିକ୍ରମା କରିବୁ, ଏବେ କରାଉଛି। କଣ୍ଟା ଲଗା। ଏବେ କଣ କରିବୁ ମିଶ୍ରି?
ଜୀବନର ସମସ୍ତ ପର୍ଯ୍ୟାୟରେ ମାତାରାଣୀଙ୍କର ଆଶୀର୍ବାଦ ତୁମ ସହିତ ରହିବ।
ଜୀବନର ଏ ସମୟ ମୁଁ ତୋ ଆଶୀର୍ବାଦ ବିନା ପାର କରିପାରିବିନି ମା।
ପଣ୍ଡିତେ କହିଥିଲେ ମା କି ଅନୁ ଏଠି ପରିକ୍ରମା କରୁଛି।
ଆଚ୍ଛା।
ସେ ଝିଅର ପାଦରୁ ରକ୍ତ ବାହାରୁଛି, ତଥାପି ସେ ପରିକ୍ରମା କରି ଚାଲିଛି।
ଆମ ଝିଅ ମନରେ କେତେ ଭକ୍ତି ଆଉ ଶ୍ରଦ୍ଧା ଅଛି ନା ସୋହିନୀ, ତେବେ ତ ଅଜଣା ଲୋକ ତାର ପ୍ରଶଂସା କରୁଛନ୍ତି।
ପ୍ରଶଂସା ତ କରୁଛନ୍ତି ମା, କିନ୍ତୁ ଆମ ଝିଅର ନୁହେଁ, ଅନ୍ୟ କୋଉ ଝିଅର। ଆମ ଝିଅର ଗୋଡ଼ ତ ସବୁ ଜବାବ ଦେଇଗଲାଣି।
ଆରେ, ଇଏ ତ ମିଶ୍ରି ନା?
ଭାଉଜ, ତମେ ଜାଣିଛ ମିଶ୍ରିକୁ ବହୁତ ଭଲସେ, ସମସ୍ତଙ୍କର ଏତେ ଧ୍ୟାନ ରଖେ, କେତେ ମନରେ ପରିକ୍ରମା କରୁଛି, ନିଜ କଷ୍ଟ ବି ଭୁଲି ଯାଇଛି। ଦେଖନ୍ତୁ, ଆଜିକାଲିକା ଜୀବନରେ ଏତେ ସଫା ହୃଦୟର ଲୋକ କୋଉଠି ମିଳନ୍ତି ମା?
ୟାଙ୍କ ଘର ଲୋକ ତାଙ୍କୁ ଶିଖେଇ ହିଁ ନାହାନ୍ତି। ଆଉ ମୁଁ କେତେବେଳେ ଟ୍ରାଏ କରୁଛି ୟାଙ୍କୁ ସରି କେମିତି କୁହାଯାଏ ଶିଖେଇବା ପାଇଁ, ହେଲେ ଇଏ ତ ଶିଖୁ ହିଁ ନାହାନ୍ତି।
ଏ ଝିଅ ଯଦି ସଫା ହୃଦୟର ନା, ତେବେ ଚୋର ଡକାୟତ ବଦମାସ ତ ସନ୍ଥ ହେଇଯିବେ ନା। ବଡ଼ ଲୋକମାନଙ୍କର ସମ୍ମାନ ନାହିଁ ୟା ମନରେ, କଥାବାର୍ତ୍ତା ବ୍ୟବହାର ଜାଣିନି ଇଏ। ଏଠିକି ମୁଁ ଆସିଥିଲି ଶୁଭ କାମ କରିବାକୁ, କିନ୍ତୁ ମୋର ଦିନଟା ଖରାପ ହେଇଗଲା।
ମା, ଛାଡ଼ ନା ସେସବୁ।
ଛାଡ଼, ମୁଁ ଏ ବିଷୟରେ ଭାବିକି ନିଜ ମୁଡ୍ ଆଉ ଖରାପ କରିବାକୁ ଚାହୁଁନି। ବାହାଘର ବସ୍ତ୍ର କୋଉଠି?
ଅନୁ ପଣ୍ଡିତଙ୍କୁ ଦେଇ ଦେଇଛି, ସେ ପୂଜା ଆରମ୍ଭ କରିସାରିବେଣି।
କୁଆଡ଼େ ଗଲା ପୋଷାକ? ଏଠି ତ ବାହାଘର ଦିଟା ପୋଷାକ ଥିଲା, କୋଉଠି ରଖିଦେଲି? ଆରେ, ସେ ଦୁହେଁ ଝିଅ ତ ସେଇଠି ଅଛନ୍ତି, ତାହେଲେ ବିବାହର ଗୋଟେ ପୋଷାକ କେମିତି ଅଛି? ହେ ମା, ଏ ତ ବହୁତ ବଡ଼ ଅନର୍ଥ ହେଇଗଲା। ଏ ଦୁଇ ଜଣ ଝିଅ ତୋର ଆଶୀର୍ବାଦ ନେବା ପାଇଁ ଆସିଥିଲେ, ଏବେ ତୁ ହିଁ କିଛି ଚମତ୍କାର କର ମା।
ଏ ତ କାର ବାହାଘର ଶାଢ଼ୀ ଲାଗୁଛି, ପଣ୍ଡିତଙ୍କୁ ଦେଇ ଦେଇ ଆସେ।
ୟାର ଶ୍ରଦ୍ଧା ଆଉ ବିଶ୍ୱାସ ସବୁ ଲୋକ ଦେଖାଣିଆ, କିନ୍ତୁ ଦେବୀ ମାଙ୍କର ଆଶୀର୍ବାଦ ୟା ଦେଖାଣିଆପଣକୁ ନୁହଁ, ଆମ ଅନୁ ଆଉ ତା ପୋଷାକକୁ ହିଁ ମିଳିବ।
ପଣ୍ଡିତେ, ଏଇଟା ସେ ଟେବୁଲ ତଳେ ରଖା ହେଇଥିଲା।
ଜୟ ହଉ ମାତାରାଣୀଙ୍କର।
କଣ ସାନ ମାମୁଁ, ହାରିବାର ମୁଡ୍ ଅଛି ଯଦି ଆସ, ଗୋଟେ ଗୋଟେ ଗେମ୍ ହେଇଯାଉ।
ଭାଣେଜୀ, ଗେମ୍ ତ ତୋ ସହ କିଏ ଖେଳୁଛି? ଶୁଣିଛି ସ୍ୱାମୀକୁ କିଏ ଓକିଲ ମିଳିଛି। ପରଦିନ କୋର୍ଟରେ ବି ତାରିଖ ଆସିଗଲାଣି। ଭାଣେଜୀ, ମତେ ତ ଡର ଲାଗିଲାଣି, ସ୍ୱାମୀକୁ ଓକିଲ କୋଉଠୁ ମିଳିଗଲା?
ବହୁତ ଦିନ ପରେ ବାଘୁଣୀ ମୁହଁରେ କିଏ ହାତ ଦେଇଛି ସାନ ମାମୁଁ। ସହରରେ ପଇସାବାଲା ଲୋକ ତ ବହୁତ ଦେଖିଛି, କିନ୍ତୁ କଲିଜା ଥିଲାବାଲା ଲୋକ କିଏ ଏଇଟା ବି ଦେଖିନବା।
କିନ୍ତୁ ଭାଇ, ଭାଇ, ଗୋଟେ ଥର ଭାଇ,
ଆରେ କଣ ଡ୍ୟାନ୍ସ କର ଡ୍ୟାନ୍ସ କର ସବୁବେଳେ। ଦେଖ, ତୁ ନା କୌଣସି ହିନ୍ଦୀ ଫିଲ୍ମର ଭିଲେନ ନା ମୁଁ କୌଣସି ହିରୋଇନ। Please leave me.
ଭାଇ, ଗୋଟେ ଡ୍ୟାନ୍ସ କରିବାର ଅଛି।
ଅଶ୍ୱିନ, ପ୍ଲିଜ, ମୁଁ ବହୁତ ବିଜି ଅଛି।
ଭାଇ, ଗୋଟେ ଛୋଟ ଡ୍ୟାନ୍ସ।
ଅଶ୍ୱିନ, ପ୍ଲିଜ, ବାହାରକୁ ଯା ତୁ।
ଭାଇ, ଭାଇ, ପ୍ଲିଜ, ଭାଇ, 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 ଗୋଟେ ଡ୍ୟାନ୍ସ ଭାଇ। ଭାଇ, କଣ ଭାଇ?
ଏମାନେ ମୋର ଆଉ ଅନୁର ବାହାଘର ପାଇଁ ଏତେ ଏକ୍ସାଇଟେଡ୍ ଅଛନ୍ତି, କେମିତି କହିବି ବାହା ତ ହଉଛି କିନ୍ତୁ ଅନ୍ୟ କାହାକୁ। ଏ ପେପର କୁଆଡ଼େ ଗଲା? ତଳେ ପଡ଼ିଛିନି ତ?
ଯଦି କାହା ହାତରେ ଲାଗିଗଲା ତ? ଅର୍ଜୁନ, ନୋ।
ପୂଜା ହେଇଗଲା ପଣ୍ଡିତେ?
ଆଜ୍ଞା ମା, ଆପଣ ଆପଣଙ୍କ ନାତୁଣୀଙ୍କ ପାଇଁ ବହୁତ ଭଲ ପୋଷାକ ବାଛିଛନ୍ତି।
କିନ୍ତୁ ଇଏ ତ ଆମ ଅନୁର ବସ୍ତ୍ର ନୁହଁ। ଆମ ଅନୁର ବସ୍ତ୍ର ତ ସେଇଟା।
କ୍ଷମା କରିବେ ମା, ମୁଁ ଏବେ ସେ ପୋଷାକର ପୂଜା କରିଦଉଛି।
କଣ ମୁଁ ପଚାରି ପାରିବି କି ପଣ୍ଡିତେ ଯେ ଆମ ଅନୁର ପୋଷାକର ଜାଗା ଆଉ କାହାର ପୋଷାକ ନେଇଛି?
ତାଙ୍କର ମିଶ୍ରି ହେଉଛି ସେ ଝିଅର ନାଁ।
ପାଗଳ ଝିଅ, ସେ ଝିଅର ନାଁ ଶୁଣି ଶୁଣି ନା ମୁଁ ଥକି ପଡ଼ିଲିଣି। ଆଉ ଯଦି ପଣ୍ଡିତ ତା ନାଁରେ କିଛି ବି କହିବେ ନା ତ।
ଯେମିତି ମିଠା ନାଁ ତାର, ସେମିତି ହେଉଛି ତାର ସ୍ୱଭାବ।
ବାସ୍, ବହୁତ ହେଇଗଲା ପଣ୍ଡିତେ, ଆପଣ ପୂଜା ଆରମ୍ଭ କରନ୍ତୁ, ମୁଁ ଏବେ ଆସୁଛି।
ତାପ ଆରେ, ପେପର କାହାର ପଡ଼ିଗଲା? ଜୟ ମା ସରସ୍ୱତୀ। ଆରେ।
ଆରେ, ତମେ କଣ ପେପର ଦେଖୁଛ? ପ୍ରାକ୍ଟିସ କରିବାର ଅଛି ଡ୍ୟାନ୍ସର। ତମେ ବି ନା ଏକଦମ।
ପ୍ରକାଶ ବାବୁ, ଆପଣଙ୍କ କେଟରକୁ ଭେଜନ୍ତୁ। ଆପଣ କଣ କରୁଛନ୍ତି ଭାଇ? ମେନୁ ଫାଇନାଲ କରିବାର ଅଛି ଆଜ୍ଞା। ଆଜ୍ଞା ଭାଇ, ଚଷମାଟା କୁଆଡ଼େ ଗଲା? ଏଥିରେ କଣ ଲେଖା ଅଛି?
ଡ୍ୟାଡ୍, ମୁଁ ଏ ଡକ୍ୟୁମେଣ୍ଟ କେବେଠାରୁ ଖୋଜୁଥିଲି। ଆକ୍ଚୁଆଲି ସେଟା ମୋର ଡକ୍ୟୁମେଣ୍ଟଟା ଫାଇଲରୁ କୋଉଠି ଗଳି ପଡ଼ିଲା ନା, ମୁଁ ଖୋଜୁଥିଲି ବହୁତ ସମୟ ହେଲାଣି। ଯାହା ହଉ ତମେ ମୋତେ ଖୋଜିକି ଦେଲ। ଇଏ ଡକ୍ୟୁମେଣ୍ଟ ନା ବହୁତ ଇମ୍ପୋର୍ଟାଣ୍ଟ।
ରିଲାକ୍ସ ଓକିଲ ବାବୁ।
Of course dad, of course.
ବୁଢ଼ୀର ୱାକ୍ରେ ଏତେ ଏନର୍ଜି, ମୋ ଧରା ତ ପଡ଼ିଯାଇନି।
ତୁ ହୁଏତ ବହୁତ ଚତୁରତାର ସହିତ ଅନୁର ଡ୍ରେସ୍ ଜାଗାରେ ତୋ ଡ୍ରେସ୍ ରଖିଦେଇଥିବୁ, କିନ୍ତୁ ଡ୍ରେସ୍ ବଦଳିଗଲେ ଭାଗ୍ୟ ବଦଳିଯିବନି। ଅନୁର ଜୀବନରେ ସୁଖ ଅଛି, ସମୃଦ୍ଧି ଅଛି, ଆଉ ତୋ ଭଳି ଝିଅଙ୍କ ଭାଗ୍ୟରେ ତ ରେଖା ବି କମ୍ ଥିବ।
ଏମିତିରେ ମୁଁ ସେଫ୍ ଅଛି, କିନ୍ତୁ ଏତେ ଟ୍ରାଏ କରିବା ପରେ ବି ମିଶ୍ରିର ପୋଷାକ ପୂଜା ହେଇଗଲା। ଅଧିକ କ'ଣ କହିଲେ ଥର ପଡ଼ିଯିବି ମୁଁ, ନହେଲେ ଅନୁ ହିଁ ତ ମିଶ୍ରି ନା। ଏଇଥିପାଇଁ ଚୁପ୍ ରହିବା ଠିକ୍ ହେବ। ସେମିତିରେ ବି ବୁଢ଼ୀ ସମସ୍ତଙ୍କ ଭାଗରେ କହୁଛି।
ଆଜି ହୁଏତ ତୋ ବସ୍ତ୍ର ଅନୁର ବସ୍ତ୍ରର ଜାଗା ନେଇଗଲା, କିନ୍ତୁ ମନେ ରଖିବୁ, ଜୀବନରେ ତୁ କେବେ ବି ଅନୁର ଜାଗା ନେଇପାରିବୁନି, କେବେ ନୁହେଁ।
ସରି ଜେଜେମା, ମୋ ଲାଇଫରେ ଅନୁର କୌଣସି ଜାଗା ନାହିଁ। ମୋର ବାହାଘର ତ ହବ, କିନ୍ତୁ ତା ସହିତ ନୁହେଁ, ଆଉ କାହା ସହିତ, ଆଉ ସେ ବି ପୁଣି ଗୋଟେ ବର୍ଷ ପାଇଁ।
ବାପା, ଏଥିରୁ ତମକୁ କୋଉ ଡ୍ରେସଟା ଭଲ ଲାଗୁଛି, ଏଇ ଗ୍ରୀନ୍ ନା ପିଙ୍କ?
ଝିଅ, ଯୋଉ ଡ୍ରେସ୍ ବି ତୁ ପିନ୍ଧିବୁ ତତେ ଭଲ ହିଁ ଲାଗିବ।
ତମେ ମୋର କିଛି ଫଟୋ କ୍ଲିକ୍ କରିଦିଅ ନା, ମୁଁ ପୋଷ୍ଟ କରିବି। ମତେ ସୋସିଆଲ ମିଡିଆରେ ଅପଲୋଡ କରିବାର ଅଛି, ଲୋକଙ୍କୁ ଜଣେଇବାର ଅଛି, I mean ଦେଖେଇବାର ଅଛି। ପ୍ଲିଜ ବାପା, ପ୍ଲିଜ ପ୍ଲିଜ।
ଠିକ ଅଛି। ଝିଅ, କେହି ସାକ୍ଷୀ ତୋର ସାଙ୍ଗ କି?
ହଁ, ଆଶ୍ରମରେ ମୋ ସାଙ୍ଗରେ ହିଁ ରହୁଥିଲା। ମୁଁ ବାସ୍ ଗୋଟେ ମିନିଟରେ ଆସୁଛି। ହ୍ୟାଲୋ ମ୍ୟାଡ଼ାମ, ପ୍ରଣାମ।
ହଁ ଦେବୀ ମା, ଆଜିକାଲି ତ ଫୋନରେ ବି ଦର୍ଶନ ଦୁର୍ଲଭ ହେଇଗଲା ଆପଣଙ୍କର।
ନା ନା ମ୍ୟାଡ଼ାମ, ସେ
ସାକ୍ଷୀ ମହାରାଣୀ ନିଜେ ଫୋନ ଲଗେଇଛି ତୁମକୁ, ସେଥିପାଇଁ ମୁହଁ ବନ୍ଦ ଆଉ କାନ ଖୋଲା କର। ତମ ସ୍ୱାମୀଜୀଙ୍କ କେସ୍ରେ କୋର୍ଟ ପହରଦିନର ତାରିଖ ଦେଇଛନ୍ତି।
କିନ୍ତୁ ସେ କେସ୍ ତ ସରିଯାଇଥିଲା ନା?
ଯଦି ତୁମେ ତୁମ ବୟାନ ବଦଳେଇଲ, ତେବେ ମୁଁ ତୁମକୁ ଶେଷ କରିଦେବି। ଆଉ ହଁ, ଧ୍ୟାନ ରଖୁଥିବ, ଦ୍ୱିତୀୟ ଥର ଯେମିତି ଫୋନ ନ କରିବାକୁ ପଡ଼େ।
ମା ଅନୁ, ସବୁ ଠିକ ଅଛି ନା?
ହଁ।
ନକଲି ଲୁହ ବାହାର କରିବା ଷ୍ଟାର୍ଟ କରିଦେ ଝିଅ, ନହେଲେ ସତରେ କାନ୍ଦିବାକୁ ପଡ଼ିବ। ବାପା, ତମେ ଆଶ୍ରମ ଆଉ ମୋ ବାବା, I mean ସ୍ୱାମୀଙ୍କ କେସ୍ ବିଷୟରେ ତ ଶୁଣିଥିବ ନା?
ହଁ।
ମୁଁ ସେ କେସ୍ର I witness, ଆଉ ପହରଦିନ ଶୁଣାଣି ଅଛି, ତ ମତେ ଯିବାକୁ ପଡ଼ିବ।
ତାହେଲେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସତ କହିବାରେ ଡର କ'ଣ ପାଇଁ?
କିନ୍ତୁ କୋର୍ଟ କଚେରୀ ଚକ୍କରରେ ମତେ ବହୁତ ଡର ଲାଗେ ବାପା।
ଝିଅ, ଡରନ୍ତି ସେଇମାନେ ଯେ ମିଛ କହନ୍ତି।
ଓହ, ମିଶ୍ରି ପକ୍କା ୟାର ଝିଅ, ଦୁହେଁ ଜ୍ଞାନ ଦେବାରେ ସବୁଠୁ ଆଗରେ। ମୋର ବୟାନ ସତ, କିନ୍ତୁ ମୁଁ କୋର୍ଟ ଯିବିନି। ପ୍ଲିଜ ବାପା, ମତେ ହେଲ୍ପ କରିଦିଅ ପ୍ଲିଜ।
ହଁ ମା।
ହଁ ଭାଇ, ବିଚାରୀ କେମିତି ଡରୁଛି। ଭାଇ, ଆପଣଙ୍କର ତ ଏତେ ଚିହ୍ନା ପରିଚୟ ନା, ପ୍ଲିଜ ତାକୁ ଟିକେ ହେଲ୍ପ କରନ୍ତୁ ନା।
ଆଉ କିଛି ଦିନ ପରେ ମୁଁ ନିର୍ବନ୍ଧ ଆଉ ବିବାହ ହେବାକୁ ଯାଉଛି, ଆଉ ମୋ ପାଇଁ ଅର୍ଜୁନଙ୍କ ଆଉ ତାଙ୍କ ଫ୍ୟାମିଲିର ନାଁ ଖରାପ ହବ। ହଁ ନା କାକି? ଆଉ ମୁଁ ଚାହୁଁନି କି ମୋ ପାଇଁ ସମସ୍ତେ ପ୍ରୋବ୍ଲେମରେ ପଡ଼ନ୍ତୁ ବୋଲି। ସମସ୍ତଙ୍କୁ ପ୍ରୋବ୍ଲେମ ହଉ ନା, ଏଇଟା ମୋ ଦ୍ୱାରା ବରଦାସ୍ତ ହବନି। ମୁଁ କଣ କରିବି?
ହଉ, କାନ୍ଦ ବନ୍ଦ କର ତୁ। ତୋ ବାପା ଅଛନ୍ତି ନା? ସବୁ ଠିକ ହେଇଯିବ।
Thank you ବାପା। ସାକ୍ଷୀ ଆଉ ମିଶ୍ରି ମୋ ଜୀବନରୁ ଯିବେ, ଆଉ ସ୍ୱାମୀକୁ ଫାଶୀ ହେଇଯିବ, ଆଉ ମୁଁ ଅବସ୍ତି ନିବାସ ଉପରେ ରାଜ କରିବି।
କାଲି କୋର୍ଟର ହିୟରିଂ, ଆଉ ତମେ ଏଇଠି ବସିଛ ଏମିତି। ତମକୁ ତମ ପ୍ରତିଜ୍ଞା ମନେ ଅଛି ନା?
ୱାଟ୍ ପ୍ରତିଜ୍ଞା? କାମ୍ ଡାଉନ୍। ଅର୍ଜୁନ ଅବସ୍ଥି ପ୍ରତିଜ୍ଞା କେବେ ଭୁଲେ ନାହିଁ।
ଆଉ ଗୋଟେ ରିକ୍ୱେଷ୍ଟ, ବାବାଙ୍କ ସାମ୍ନାରେ କଣ୍ଟ୍ରାକ୍ଟର କଥା ଜମା ବି କହିବନି, ଭୁଲରେ ବି ନୁହଁ।
ମୋ ଲାଇଫରେ ଭୁଲର ବି ଜାଗା ନାହିଁ। ଆଉ ଆମର ବାହାଘର କଣ୍ଟ୍ରାକ୍ଟ ବିଷୟରେ ତମ ବାପା କ'ଣ, କେହି ଯେମିତି ନ ଜାଣନ୍ତି, ତମେ କଥା ମନେ ରଖ।
ମିଶ୍ରି, ଝିଅ ଇଏ କୋଉ କଥା ମନେ ରଖିବା କଥା କହୁଛନ୍ତି?
କରଣ, ତାପରେ ରୋହିତ, ତାପରେ ପ୍ରିୟେଶ ଆଉ ରାହୁଲକୁ ତ ଭୁଲିବନି। ରାହୁଲ ଲେଖ।
ଆରେ, ତୋ ଲିଷ୍ଟ ଦେଖ କେତେ ଲମ୍ବା ହେଇଗଲାଣି। ନିଜ ଭାଇର ବାହାଘରେ ଯଦି ଏତେ ସାଙ୍ଗଙ୍କୁ ଡାକିବୁ, ତାହେଲେ ତୋ ବାହାଘରେ କ'ଣ ପୁରା ସହରକୁ ଡାକିବୁ?
ଆରେ ମମ୍, କ'ଣ କରିବି ମୁଁ? ହେଇଛି ହିଁ ତ ଏତେ ଫ୍ରେଣ୍ଡଲି।
ହଁ, ଚାଲ ଚାଲ, ଚୁପ୍ ରହ। ଭାରି ଆସିଲା ଫ୍ରେଣ୍ଡଲି। ମୋର ବି ଫ୍ରେଣ୍ଡସ୍ କିଛି କମ୍ ନାହାନ୍ତି। କଳ୍ପନା, ସେ ଯୋଉ ମିସେସ୍ ମାରୱା ନା, ଯିଏ ଆମ ପଡୋଶୀ ରହିଥିଲେ, ତାଙ୍କୁ ସବୁଠୁ ପ୍ରଥମେ କାର୍ଡ ପଠେଇଦେବୁ, ନହେଲେ ଅଭିଯୋଗ କରିବେ କି ମତେ ସବୁଠୁ ପ୍ରଥମେ କାର୍ଡ କଣ ପାଇଁ ଦେଲନି।
ହଁ ମା।
ଆରେ ଇଏ
ଯଶୋଦା ମ୍ୟାଡାମ, ବିବାହର ପରିବେଶରେ ସାହାନାଇର ଧ୍ୱନି ଭଲ ଲାଗିଥାଏ। ଏ କା କା କର୍କଶର ଶବ୍ଦ ଭଲ ଲାଗେନି ଯଶୋଦା ମ୍ୟାଡାମ।
ମୁଁ ନା ବାହାଘର କାର୍ଡ କହୁଥିଲି।
ଆଚ୍ଛା।
ମା, ଏ ବାହାଘରର କାର୍ଡ ଏବେଠୁ ବାଣ୍ଟିବାକୁ ଲାଗିବ କି?
ଏବେ ବାଣ୍ଟିବାନି ତ ଆଉ କେତେବେଳେ ବାଣ୍ଟିବା? ବାହାଘର ପରେ? ଯଦି ସବୁ ସ୍ଥିର ହେଇସାରିଛି, ତେବେ କାର୍ଡ ବାଣ୍ଟିବାରେ ଡେରି କଣ ପାଇଁ?
ହଁ, କିନ୍ତୁ ମା, ମୁଁ କହୁଥିଲି କି
ଯଶୋଦା, ନିର୍ବନ୍ଧ ହଉ ହଉ ଅର୍ଜୁନ ଆଉ ଅନୁର ବିବାହ ହେବ। ଏଇଟା ମାଙ୍କ ଇଚ୍ଛା, ଆଉ ମାଙ୍କ ଇଚ୍ଛା ଏ ଘରର ନିଷ୍ପତ୍ତି। ମା, ଇଏ ଗହଣା ତମମାନଙ୍କର ଆସିଯାଇଛି।
ଗହଣା? ଧର ଧର ଧର। ଆରେ ଏ ଗହଣା କି? ଇଏ ତ ଯେମିତି ସାକ୍ଷାତ ଭଗବାନ ଆସିଛନ୍ତି ଆମ ଘରକୁ। ମା, ମୋ ଭଗବାନଙ୍କୁ ମତେ ଦେଇଦିଅ ନା, ମତେ ପୂଜା କରିବାର ଅଛି।
ମିଳିଯିବେ ତତେ ତ ଭଗବାନ, ଅପେକ୍ଷା କର। ପ୍ରତାପ, ମୁଁ ସବୁଠୁ ଆଗ ଅନୁର ମଙ୍ଗଳସୂତ୍ର ଦେଖିବାକୁ ଚାହୁଁଛି।
କଳ୍ପନା, ମାଙ୍କୁ ଦେଖାଅ।
ହଁ। ଆରେ ବାह ମା, ଏଇଟା ତ ବହୁତ ସୁନ୍ଦର ହେଇଛି।
ମତେ ବି ଏମିତିକା ମଙ୍ଗଳସୂତ୍ର ଦରକାର।
ଅସଲି ସିନ୍ଧୁକ ତ ତମ ମା। ତାଙ୍କୁ କୁହ, ସେ ତାଙ୍କ ନାତୁଣୀକୁ କହିଥିବେ, ସେ ହିଁ ତମ ଡଙ୍ଗା ପାର କରିପାରିବେ।
କଳ୍ପନା, ତୋ ପସନ୍ଦ ତ ସବୁବେଳେ ଭଲ ହେଇଥାଏ। ଆଜିର ଆଳତି ଏ ମଙ୍ଗଳସୂତ୍ରକୁ ମନ୍ଦିରରେ ରଖିକି କରିବା।
ନିଶ୍ଚୟ ମା।
ଆରେ ସମ୍ଭାଳ ନିଜ ଭାବନାକୁ।
ସେ ଆମ କେସ୍ ଲଢୁଛନ୍ତି ନା, ସେଥିପାଇଁ ସେ କହୁଛନ୍ତି ଯେ କେସ୍ ପାଇଁ ଯୋଉ ଡକୁମେଣ୍ଟସ୍, କାଗଜ ଯାହା ବି ଦରକାର ଅଛି ତାକୁ ମନେ କରି ରଖିବାକୁ।
ଆପଣ ସିଏ ନା ଯିଏ ମିଶ୍ରିକୁ ଆଶ୍ରମ ଛାଡ଼ିବା ପାଇଁ ଆସିଥିଲେ? କ'ଣ ହେଲା ମିଶ୍ରିର?
ଇଏ ମା ହେବାକୁ ଯାଉଛନ୍ତି। She is pregnant. Arjun Awasthi. ସେଦିନ ଯାହା ହେଲା ସେସବୁ ଗୋଟେ ମଜାକ ଥିଲା, କିନ୍ତୁ ଏବେ କୌଣସି ମଜା ହେବନି।
ଅର୍ଜୁନ ଅବସ୍ଥି? ଝିଅ, ଇଏ ତ ବହୁତ ବଡ଼ ଓକିଲ। ୟାଙ୍କ ଫିଜ୍ ଆମେ କୋଉଠୁ ଆଣିବା?
ମୂଲ୍ୟ ଦେଇଦିଅ, ସାହାଯ୍ୟ କରିଦେବି। 25 ଲକ୍ଷ।
ଟଙ୍କାର ବ୍ୟବସ୍ଥା ହେଇପାରୁନି।
ତାହେଲେ ତମେ ମୋତେ ବାହା ହେଇଯାଅ।
ମିଶ୍ରି, ମୋ ଆଡ଼କୁ ଦେଖ ମା। ଫିଜ୍ର ବ୍ୟବସ୍ଥା କରିବା ପାଇଁ ତୁ କୋଉ ଭୁଲ ରାସ୍ତାକୁ ବାଛି ନେନୁ ତ?
ହେ ଭଗବାନ, ବହୁତ ଦିନ ପରେ ଏ ଘରେ ସବୁ କିଛି ଠିକ ହବାକୁ ଯାଉଛି। ଏବେ କିଛି ବି ଭୁଲ ହବାକୁ ଦିଅନି। ମୋ ଅନୁ ଆଉ ଅର୍ଜୁନର ସମ୍ପର୍କ ଅତୁଟ ରହୁ, ବାସ୍ ଏତିକି ପ୍ରାର୍ଥନା।
Oh my God!
ମଙ୍ଗଳସୂତ୍ର ତ ଜଳିଗଲା। ଏ ମା, ଏ କଣ ହେଲା?
ମା, ଏ କଣ ହେଇଗଲା?
ପାଣି ନେଇକି ଆସୁଛି।
ଆରେ ମଙ୍ଗଳସୂତ୍ର, ମୋ ଅନୁର ମଙ୍ଗଳସୂତ୍ର! ଆରେ ନିଆଁ ଲାଗିଯାଇଛି।
ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ହେ ଭଗବାନ!
ଏ କଣ କରିବାକୁ ଯାଉଥିଲ ମା? ଜଳୁଥିବା ନିଆଁରେ କାହିଁକି ହାତ ପୁରଉଥିଲ? ହୋଇପାରେ ଭଗବାନଙ୍କ ଇଚ୍ଛା ନଥିବ।
ଚୁପ୍ କର ଯଶୋଦା, ନହେଲେ ତ ଜିଭ ଟାଣି ଆଣିବି ମୁଁ। ଯେତିକି କଥା କହିପାରୁଛୁ ନା ସେତିକି ବି କହିପାରିବୁନି।
ଯଶୋଦା, କେତେବେଳେ କଣ କୁହାଯିବ ତତେ କଣ ବୁଝା ପଡୁନି?
ମା, ତମେ ରାଗନି, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ସବୁ ଶେଷ ହେଇଗଲା।
ଚାଲ ମା, ସବୁ ଠିକ ହେଇଯିବ।
କହ ମିଶ୍ରି, କହ ଝିଅ, ତୁ କିଛି ଭୁଲ କର।
ସ୍ୱାମୀ, ସେ କିଛି ଭୁଲ କାମ କରିନାହାନ୍ତି, ଆଉ ଏବେ ଆପଣଙ୍କ ସହିତ କିଛି ବି ଭୁଲ ହେବନି। ସେ ମୋତେ ଭରସା ଦେଇଛନ୍ତି କି ଆପଣ ନିରୀହ, ଆଉ ମୁଁ ଥାଉ ଥାଉ କୌଣସି ନିରୀହ ଲୋକଙ୍କୁ ବିନା କାରଣରେ ଦଣ୍ଡ ବିଲକୁଲ ହେବନି। ଆଉ ରହିଲା ଫିସ୍ର କଥା, ସେଇଟା ଆମେ ପରେ ଦେଖିନେବା।
ହଁ ବାବା, ତମେ ଜେଲରୁ ବାହାରିବା ପରେ।
ପ୍ଲିଜ୍ ବସନ୍ତୁ ସ୍ୱାମୀଜୀ, ପ୍ଲିଜ୍। ସ୍ୱାମୀ, ଏବେ ଆପଣ ସବୁକିଛି ଆରମ୍ଭରୁ କୁହନ୍ତୁ। ନିଜେ ଟାଇମ୍ ନିଅନ୍ତୁ ଆଉ କୌଣସି ଡିଟେଲ୍ସ ମିସ୍ କରିବେନି। Please begin.
ଦୀପାବଳିର ପ୍ରସ୍ତୁତି ଚାଲିଥିଲା। ହଠାତ୍ ପ୍ରିୟା ଜଣେ ବ୍ୟକ୍ତିଙ୍କୁ ନେଇ ଆମ ଆଶ୍ରମରେ ପହଞ୍ଚିଗଲା।
ଇଏ ହେଉଛନ୍ତି ରାଧେ ବାବୁ। ଇଏ ପ୍ରିୟା ପାଖକୁ ଯାଇଥିଲେ ସାହାଯ୍ୟ ପାଇଁ।
ଆପଣଙ୍କୁ ଆମ ଆଶ୍ରମରେ ସ୍ୱାଗତ। ମାତା ରାଣୀଙ୍କର ରାଣ, ମୁଁ କାହାର ବି ହତ୍ୟା କରିନି। ମୋ ନିର୍ଦ୍ଦୋଷ, ଏହା ହିଁ ସତ୍ୟ।
ଆପଣଙ୍କ ସତରେ ମୋର ପୁରା ଭରସା ଅଛି ସ୍ୱାମୀ, ଆଉ ଟିକେ ଭରସା ମୋ ଉପରେ ରଖିଦିଅନ୍ତୁ। ଅର୍ଜୁନ ଅବସ୍ଥି ଆଜି ପର୍ଯ୍ୟନ୍ତ କୌଣସି କେସ୍ ହାରିନି, ଆଉ ମୁଁ ମୋ ରେକର୍ଡ ବ୍ରେକ୍ କରିବାକୁ କୌଣସି ଆଶା ରଖୁନି।
ମୋର ମୋ ପାଇଁ କିଛି ଚିନ୍ତା ନାହିଁ। ମୋର ଆଶ୍ରମର ଅନ୍ୟ ଛୁଆ କୁଆଡ଼େ ଯିବେ, କ'ଣ ହେବ ତାଙ୍କର? ମୋର ତ ପୁରା ପରିବାର ହିଁ ଉଜୁଡ଼ି ଯିବ।
ମୁଁ ଆପଣଙ୍କ ପରିବାରକୁ କୌଣସି ମୂଲ୍ୟରେ ବି ଉଜୁଡ଼ିବାକୁ ଦେବିନି। ଲୋକ ନିଜ ଲୋକଙ୍କ ପାଇଁ ସବୁକିଛି କରିଦିଅନ୍ତି, ମୁଁ ବି ଆପଣଙ୍କ ନିଜ ଲୋକଙ୍କ ପାଇଁ ସବୁ ଚେଷ୍ଟା କରିବି।
ମା, ଟିକେ ପାଣି ପିଇଦିଅ, ଟିକେ ପିଇଦିଅ ମା।
ମା, ଗୋଟେ ଢୋକ ତ ପିଅ।
ନାଇଁ, ମୋର ଟିକେ ହେଲେ ବି ଇଚ୍ଛା ନାହିଁ।
ଆରେ It's okay ଜେଜେମା, ଆମେ ଆଉ ଗୋଟେ ନେଇ ଆସିବା।
ହଁ ମା, ଅଶ୍ୱିନୀ ଠିକ୍ କହୁଛି।
ମା, ସରି ନା, ସେଇଟା ନା ମୁଁ ଭୁଲରେ ଟିକେ କହିଦେଲି, କିନ୍ତୁ ଗୋଟେ ଗହଣା ପାଇଁ ଏତେ କ'ଣ ମନ ଦୁଃଖ? ମା, ସେ
ମଙ୍ଗଳସୂତ୍ର ସଧବା ନାରୀର ଗର୍ବ ହେଇଥାଏ, ବିବାହର ଅଲିଭା ପରିଚୟ ହେଇଥାଏ, କୋଉ ନିର୍ଜୀବ ଗହଣା ନୁହଁ। ଛାଡ଼, ଯେବେ ତୁ ଅନୁକୁ ନେଇ ଆମର ଅପେକ୍ଷାକୁ ବୁଝିପାରିଲୁନି, ତ ମଙ୍ଗଳସୂତ୍ରର ମୂଲ୍ୟକୁ କଣ ବୁଝିବୁ? କଳ୍ପନା, ତୁ ତ ମୋ କଥାକୁ ବୁଝିପାରୁଛୁ ନା?
ହଁ ମା।
ବହୁତ ବଡ଼ ଅଶୁଭ ହେଇଯାଇଛି, ଅନର୍ଥ ହେଇଯାଇଛି ରେ ମା।
ମା, ମାତାରାଣୀ ଆଉ ଇଶାରାରେ ବିବାହ ଭାଙ୍ଗିବା ପାଇଁ କହୁନାହାନ୍ତି ତ?
ବବଲୁ ଭାଇ, କି କଥା କହୁଛ ତମେ?
ତାହେଲେ ଏତେ ବର୍ଷ ପରେ ଅନୁ ଫେରି ଆସିବାଟା କୋଉ କଥାର ଇସାରା? ଯଦି ଅନୁ ଅର୍ଜୁନ ପାଇଁ ଠିକ ଜୀବନସାଥୀ ନୁହଁ, ତାହେଲେ କିଏ?
ମା, ଭାଇ, ଟିଭିରେ। ଆଉ ଏ ସାଙ୍ଗରେ ଝିଅଟି କିଏ?
ସହରର ସବୁଠୁ ବଡ଼ ଲୟର ଅର୍ଜୁନ ଅବସ୍ଥି ସ୍ୱାମୀଙ୍କ କେସ୍ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏ ଝିଅ ଅର୍ଜୁନ ସହିତ?
ମା, ତମେ ଜମା ରାଗ ନାହିଁ, ଆମେ କଥା ହେବା ଅର୍ଜୁନ ସହିତ।
ପ୍ରଥମେ ତ ସେ ଝିଅକୁ ଦେଖିକି ମୋ ମୁଣ୍ଡକୁ ପିତ୍ତ ଚଢି ଯାଉଛି, ତାପରେ ପୁଣି ସେ ଅର୍ଜୁନ ସହିତ ଅଛି। ପ୍ରତାପ, ମୋ ମନ କହୁଛି ଯେ ସେ ସ୍ୱାମୀ ଉପରେ ଲାଗିଥିବା ସବୁ ଦୋଷ ସତ ହେଇଯିବ।
ମା, ତମେ ସେ ବିଚାରୀ ଉପରେ କାହିଁକି ରାଗୁଛ? ଅର୍ଜୁନ ଗୋଟିଏ ଓକିଲ, ଆଉ ଓକିଲ ହେଇଥିବା କାରଣରୁ ସେ ତା କେସ୍ ନେଇଗଲା ତ ଏଥିରେ ରାଗିବାର କଣ ଅଛି?
କାରଣ ମୁଁ ସେ ଝିଅକୁ ଭଲ ଭାବରେ ଜାଣିଛି। ୟା ଭଳି ଗୋଟେ ଅଭଦ୍ର ଆଉ ସଂସ୍କାରହୀନ ଝିଅକୁ ପାଳୁଥିବା ମଣିଷ ଠିକ ହେଇପାରିବନି କେବେ। ସେ ସ୍ୱାମୀ ଆଉ ଏ ଝିଅ ଦୁହେଁ ମିଶିକି ଷଡ଼ଯନ୍ତ୍ର କରୁଛନ୍ତି, ଫସେଇବାକୁ ଚାହୁଁଛନ୍ତି ଆମ ଅର୍ଜୁନକୁ।
ମା, କେସ୍ଟା ତ ହେଇଛି, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି?
ହଁ ମା, ଇଏ ତ ବାସ୍ ଗୋଟେ କେସ୍।
ଠିକ କହିଲ ତମେ ମାନେ, ଖାଲି ଗୋଟେ କେସ୍ ଏଇଟା। ଆଉ ଅର୍ଜୁନ ଅବସ୍ଥିକୁ କେସ୍ରେ କୌଣସି ଅଭାବ ନାହିଁ, ସେଥିପାଇଁ ଅର୍ଜୁନ ଏ ଝିଅର କେସ୍ ଲଢ଼ିବନି। ମୁଁ ଆଜି ଯାଏ ଅର୍ଜୁନ କାମରେ କୌଣସି ପ୍ରକାର ବାଧା କେବେ ଦେଇନି, କିନ୍ତୁ ଆଜି କହିବି ଆଉ ତାକୁ ମୋ କଥା ଶୁଣିବାକୁ ହବ। ଅର୍ଜୁନ ମିଶ୍ରିର କେସ୍ ଲଢ଼ିବନି।
ତମେ ସବୁ ଡିଟେଲ୍ସ ଲେଖିଦେଇଛ ନା? କିଛି ବି ମିସ୍ କରିନ ନା? ଗୋଟେ ସେକେଣ୍ଡ, ମୁଁ ଗାଡ଼ି ଚଲେଇଲା ବେଳେ ୟୁଟର୍ନ ମିସ୍ କରିପାରେ, କିନ୍ତୁ ଡିଟେଲ୍ସ ନୁହଁ। ଏମିତି ଉତ୍ତର ଦବନି ମତେ।
ହଁ, ମୁଁ ସବୁ ଲେଖିଦେଇଛି, ଆଉ ନା, ମୁଁ କିଛି ମିସ୍ କରିନି। ଏମିତି କେସ୍ ମୁଁ ଆଗରୁ ବହୁତ ଲଢ଼ି ସାରିଛି।
ମୁଁ ଜାଣିଛି ଯେ ତମର କ୍ୟାରିୟର ଏଇ କେସ୍ରେ ଡିପେଣ୍ଡ କରୁନି, କିନ୍ତୁ ମୋର ପୁରା ଲାଇଫ୍ ଏଥିରେ ଡିପେଣ୍ଡ କରୁଛି। ଗୋଟେ ସେକେଣ୍ଡ ରହିବ ପ୍ଲିଜ୍।
ଆଉ ମୋତେ କେସ୍ ପାଇଁ ପ୍ରସ୍ତୁତି କରିବାର ଅଛି, ଯିବା? Are okay?
ଏ ଆଶ୍ରମ ଆଗରୁ ଏତେ ଚୁପଚାପ କେବେ ନଥିଲା। କେବେ ଏଠି ଖୁସିର ଲହଡ଼ି କେବଳ ଆସୁଥିଲା, ଆଉ ଏବେ କେବଳ ନୀରବତା।
ମୁଁ ତମ ବାବା ଆଉ ତମ ଆଶ୍ରମ ଦିଟାକୁ ବଞ୍ଚେଇବି, ମୁଁ କଥା ଦଉଛି।
କଥା ଦେବା ଏ ଦୁନିଆର ସବୁଠାରୁ ସୂକ୍ଷ୍ମ ଜିନିଷ ହେଇଥାଏ, ଆଖି ପିଛୁଳାକେ ଭାଙ୍ଗିଯାଏ।
ଆଚ୍ଛା, ଏମିତି କ'ଣ କଲେ ତମେ ମୋ ଉପରେ ଭରସା ରଖିବ, କୁହ?
ପିଙ୍କି ପ୍ରମିସ୍।
ପକ୍କା ପକ୍କା।
ମୁଁ ଜାଣିଛି ଯେ ତମକୁ ଏସବୁ ଷ୍ଟୁପିଡ୍ ଲାଗୁଥିବ, ପିଲାଳିଆମି ଲାଗୁଥିବ, କିନ୍ତୁ ଯାହାକୁ ମୁଁ ଛୋଟବେଳୁ ମାନି ଆସିଛି ତା ଉପରେ ମୋର ବିଶ୍ୱାସ ଅଛି। କ'ଣ ତମେ ମୋ ବିଶ୍ୱାସ ପାଇଁ ବାସ୍ ଗୋଟିଏ ଥର ପିଙ୍କି ପ୍ରମିସ୍ କରିବ? ପ୍ରମିସ୍ କର ଯେ ତମେ ମୋ ବାବାଙ୍କୁ ଆଉ ଆମ ଆଶ୍ରମକୁ ଦୁହିଁଙ୍କୁ ଫେରେଇ ଆଣିବ। Pinky promise.
ଠିକ୍ ଅଛି, thank you very much.
କ'ଣ ହେଲା ବାପା, କଥା ହେଇଗଲ ନା? ଏବେ ମତେ କୋର୍ଟ ଯିବାକୁ ପଡିବନି ନା?
I am sorry ଝିଅ, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ କୋର୍ଟ ତ ତୋତେ ଯିବାକୁ ପଡ଼ିବ।
କ'ଣ?
ଆଗ ପୁରା କଥାଟା ଶୁଣୁ। ମୁଁ ଏବେ ଏବେ ନ୍ୟୁଜ୍ରେ ଦେଖିଲି ଯେ ଏଇ କେସ୍ ଆମ ଅର୍ଜୁନ ଲଢ଼ୁଛି। ତତେ ସବୁ ପ୍ରଶ୍ନ ଆଉ ଉତ୍ତର ଅର୍ଜୁନଠୁ ମିଳିବ। ଏଥିରେ ଡରିବାର କ'ଣ ଅଛି?
ଏବେ ଡରିକି ତ ହାର୍ଟ ଫେଲ୍ ହେଉଛି ବୁଢା। ବାପା, ତମେ ବୁଝିପାରୁନ, କିଛି ଦିନ ପରେ ମୋର ଅର୍ଜୁନଙ୍କ ସହିତ ବିବାହ ହେବାକୁ ଯାଉଛି। ଏବେ ମୁଁ କୌଣସି ଡ୍ରାମା ଚାହୁଁନି, ପ୍ଲିଜ।
ଝିଅ, ଏଇଟା କୋଉ ଡ୍ରାମା ନୁହଁ। ଏଇଟା ସତ ଆଉ ମିଛର ଲଢ଼େଇ, ଯୋଉଥିରେ ଅର୍ଜୁନ ତୋ ସାଙ୍ଗରେ ଅଛି। ଏଥିରେ ତତେ ନର୍ଭସ୍ ହେବାର କିଛି ଦରକାର ନାହିଁ, ଓକେ?
ଏବେ ତ ମତେ ଅର୍ଜୁନଙ୍କ ସହିତ କଥା ହେବାକୁ ହିଁ ପଡ଼ିବ। ମୁଁ ତାଙ୍କର ହବାକୁ ଯାଉଥିବା ୱାଇଫ୍, ତାଙ୍କୁ ମତେ ବିପଦରୁ ବାହାର କରିବାକୁ ହବ।
Thank you.
ଶୁଣ ଶୁଣ ଶୁଣ, ସେ ସ୍ୱାମୀଙ୍କୁ ଗୋଟେ କଥା ପଚାରି ଭୁଲି ଯାଇଛି। ତାଙ୍କ ବିଷୟରେ ସାକ୍ଷୀ କିଏ ଦେଇଥିଲା?
ଯିଏ ବି ଦେଲା, ଏବେ ତ ଦେଇ ଦେଇଛି ନା। ତମେ ଖାଲି ବାବାଙ୍କୁ ବାହାର କରିବାରେ ଫୋକସ୍ କର ପ୍ଲିଜ।
ସେ କରିବାକୁ ଚେଷ୍ଟା କରୁଛି, ସେଥିପାଇଁ ପଚାରୁଛି ସାକ୍ଷୀ କିଏ ଦେଲା?
ଜଣେ ନିଜର ବାବା ବି ତାକୁ ପାଳି ପୋଷି ବଡ଼ କରିଛନ୍ତି। ସେ ପିତା ହବାର କର୍ତ୍ତବ୍ୟ କଲେ ଆଉ ସେ ଶତ୍ରୁତା ପାଳନ କଲା।
ନା, ତା ନାଁ କ'ଣ?
ମୁଁ ତା କଥା କହିବାକୁ ଚାହୁଁନି। ତାକୁ ତା ପରିବାର ମିଳିଗଲା ଆଉ ତାର ବାହାଘର ବି ହବାକୁ ଯାଉଛି। ମୁଁ ଖାଲି ମାତାରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେ ସେ ଯାହା ବାବାଙ୍କ ସାଙ୍ଗରେ କରିଛି ଆଉ କାହା ସହିତ ନ କର।
ଶୁଣ, ପ୍ରାର୍ଥନା ତମେ କର ଆଉ ମୋତେ କେସ୍ ଲଢ଼ିବାକୁ ଦିଅ। ଯେ ପର୍ଯ୍ୟନ୍ତ ମୁଁ ସେ ୱିଟନେସ୍ର ପୁରା ଡିଟେଲ୍ସ ନ ଜାଣିଛି, ମୁଁ ତା ଷ୍ଟୋରିକୁ କ୍ରସ୍ କ୍ୱେଶ୍ଚିନ୍ କରିପାରିବିନି। ଏବେ ଭାବ ପ୍ରବଣ ହେବାର ସମୟ ନୁହେଁ। ଯଦି ମୁଁ ଅଧା ଇନଫର୍ମେସନ୍ ନେଇକି କୋର୍ଟକୁ ଯିବି, ତାହେଲେ ସବୁଠାରୁ ଅଧିକ କ୍ଷତି ତ ମୋ ବାବାଙ୍କର ହେବ। କ'ଣ ତମେ ଏଇଟା ଚାହୁଁଛ?
ନା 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 ନା, ମୁଁ ସବୁ କିଛି କହୁଛି ତମକୁ। ତା ନାଁ ପ୍ରିୟା। ଆମ ସମସ୍ତଙ୍କ ଭଳି ସେ ବି ଆଶ୍ରମରେ ବଢ଼ିଥିଲା। କିଛି ଦିନ ପୂର୍ବରୁ ତାକୁ ଜଣାପଡ଼ିଲା ଯେ ପ୍ରସିଦ୍ଧ ଇଣ୍ଡଷ୍ଟ୍ରିଆଲିଷ୍ଟ ବ୍ରିଜମୋହନ ତା ବାପା ବୋଲି, ଆଉ ତା ପ୍ରକୃତ ନାଁ ଅନୁ।
ଠିକ୍ ଅଛି, ତମେ ଯାଅ, ମୁଁ ସମ୍ଭାଳି ନେବି। ହ୍ୟାଲୋ।
ହ୍ୟାଲୋ ଅର୍ଜୁନ, ତୁମେ କୋଉଠି ଅଛ? ମତେ ସେ ସ୍ୱାମୀଙ୍କ କେସ୍ ବିଷୟରେ ତୁମ ସହ ବହୁତ ଅର୍ଜେଣ୍ଟ କଥା ହେବାର ଅଛି।
ସେ କେସ୍ ବିଷୟରେ ପରେ କଥା ହବ, କିନ୍ତୁ କାଲି ସକାଳେ କୋର୍ଟରେ ଟାଇମ୍ରେ ପହଞ୍ଚିଯିବ।
କିନ୍ତୁ ଅର୍ଜୁନ। କାଟିଦେଲା।
ମ୍ୟାଡ଼ାମ, ଆପଣଙ୍କ ଜୁସ୍।
Get lost! ଏ ସବୁ କାଣ୍ଡ ତୋ ପାଇଁ ହିଁ ହଉଛି ମିଶ୍ରି, ଆଉ ଏବେ ଏହାକୁ ତୋ ଆଈ ହିଁ ସମ୍ଭାଳିବ।
ଯେତେବେଳେ ଦେଖ ଖାଲି କାମ ଆଉ କାମ। ଆରେ କିଛି ନହେଲେ ତ ନିର୍ବନ୍ଧ ମୁଦି ଟିକେ ଦେଖ।
ମା, ଏବେ ନୁହେଁ, ପ୍ଲିଜ୍, ପରେ ଦେଖିବା।
ବାବା, କାମ ପରେ ଚାଲ।
ଜେଜେମା, ପ୍ଲିଜ୍, ମୋ ପାଇଁ କାମ ବହୁତ ଜରୁରୀ, ଦିଅ।
ଇଏ ସେଇ ଅନାଥ ଆଶ୍ରମର ସ୍ୱାମୀଙ୍କ କେସ୍ର ପେପର୍ସ ନା, ଯୋଉଥିପାଇଁ ତୁ ତୋ ବାହାଘର ଉପରେ ଧ୍ୟାନ ଦେଇପାରୁନୁ?
ବାହାଘରରେ ତମେମାନେ ଧ୍ୟାନ ଦେଉଛ ନା, ମୁଁ କାମ କରିଦେବି।
ତୁ ଏ କେସ୍ ଲଢ଼ିବୁନି।
ଏ କଥା ତମେ ଡିସାଇଡ୍ କରିବନି ପ୍ଲିଜ୍। ସିଧା ସିଧା କୁହ, ପ୍ରୋବ୍ଲେମ୍ କ'ଣ?
ମିଶ୍ରି।
କ'ଣ?
ମିଶ୍ରି ହଉଛି ମୋର ସବୁଠୁ ବଡ଼ ପ୍ରୋବ୍ଲେମ। ତାଠୁ ଦୂରେଇ ରହ, ନହେଲେ ଜୀବନରେ ପ୍ରଥମ ଥର ତୁ କୋଉ କେସ୍ ହାରିବୁ।